ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 24। ବିଷୟ ଦଶମ ଅବତାର ଏବଂ ଇତିହାସର ପୁନରାବୃତ୍ତିର ଆହୁରି ଆଗକୁ। ସେହିପରି ଜରାଜୀର୍ଣ୍ଣ ଅଚଳ ସମାଜକୁ ସଜାଡ଼ିବା ପାଇଁ ସୁଧାରକ ଆବିର୍ଭାବ ହୁଅନ୍ତି। ଏମାନେ ଧର୍ମ ପ୍ରଚାରକ, ସମାଜ ସୁଧାରକ, ମାର୍ଗଦର୍ଶକ, ଦେବଦୂତ, ସନ୍ଥ, ଋଷି, ମୁନି ପ୍ରଭୃତି ରୂପରେ ସମୟାନୁସାରେ ଆସନ୍ତି ଏବଂ ତତ୍କାଳୀନ ଆବଶ୍ୟକତା ଅନୁସାରେ ନିଜ ନିଜ ଢଙ୍ଗରେ ପରିବର୍ତ୍ତନର ପ୍ରଯତ୍ନ କରନ୍ତି। ଏପର୍ଯ୍ୟନ୍ତ ପ୍ରତ୍ୟେକ କାଳରେ ପ୍ରତ୍ୟେକ ଦେଶରେ ସେଠାକାର ଭାଷା ଓ ସଂସ୍କୃତିର ଆଧାରରେ ସୁଧାର କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଅଗଣିତ ଆତ୍ମା ଅବତରିତ ହୋଇଛନ୍ତି ଏବଂ ଆଗାମୀ ସମୟରେ ପୁନଶ୍ଚ ଅବତରିତ ହେବେ। ପରିସ୍ଥିତି ଅଧିକ ବିଷମ ହୋଇଗଲେ ମହାକାଳଙ୍କୁ ଅସ୍ତ୍ର ଧରିବାକୁ ପଡ଼େ। ଛୋଟ ଛୋଟ ପୋଲ, ଘର ଇତ୍ୟାଦିକୁ ମାମୁଲି ଇଞ୍ଜିନିୟର ଦରକାର ହୁଅନ୍ତି। କୌଣସି ବଡ଼ ବନ୍ଧ ଭାଙ୍ଗିଯାଇ ମାଇଲ ମାଇଲ ବ୍ୟାପୀ ଧନଜୀବନ ନଷ୍ଟ ହେବାର ଆଶଙ୍କା ଉପୁଜିଲେ ତାକୁ ସମ୍ଭାଳିବା ପାଇଁ ବିଶେଷଜ୍ଞଙ୍କର ଆବଶ୍ୟକତା ପଡ଼ିଥାଏ। ସମାଜରେ ସେହିପରି ମାମୁଲି ଧରଣର ଗୋଳମାଳ ଦେଖାଦେଲେ ଛୋଟକାଟର ସୁଧାରକ ତାକୁ ସଜାଡ଼ି ଦିଅନ୍ତି। କିନ୍ତୁ ଯେତେବେଳେ ପାପ ନିଜର ସୀମାଲଙ୍ଘନ କରେ, ମର୍ଯ୍ୟାଦା ବୋଲି କିଛି ରହେ ନାହିଁ, ତେଲିଆ ପାତ୍ରରେ ପାଣି ନ ଲାଗିଲା ପରି ଜନମାନସ ସଦୁପଦେଶ ବା ସତ୍ ପ୍ରେରଣାରେ ପ୍ରଭାବିତ ହେବାର କ୍ଷମତା ହରାଇ ବସେ, ସେତେବେଳେ ମହାସୁଧାକରଙ୍କର ଆବଶ୍ୟକତା ପଡ଼ିଥାଏ। ଅତ୍ୟନ୍ତ ବିଷମ ପରିସ୍ଥିତିକୁ ଠିକ୍ କରିବା ତାଙ୍କର ଦାୟିତ୍ୱ ଥିବାରୁ ସ୍ୱୟଂ ମହାକାଳ ଏହାର ପ୍ରତିକାର ପାଇଁ ଆଗେଇ ଆସନ୍ତି। ଡାକ୍ତରଖାନାରେ ଛୋଟ ଧରଣର ଅପରେସନ୍ କରିବା ପାଇଁ ସହାୟକ ଅଧିକାରୀ ଆସିଥାନ୍ତି, କିନ୍ତୁ ଯଦି କିଛି ମେଜର ଅପରେସନ୍ କରିବା ଦରକାର ଥାଏ ତ ବଡ଼ ଡାକ୍ତର ବା ବିଶେଷଜ୍ଞଙ୍କ ଦ୍ୱାରା ତାହା କରାଯାଏ। ଆଜିକାଲି ଜନଜୀବନ ଯେଉଁ ପରିମାଣରେ ଅନୈତିକ ସ୍ତରରେ ପହଞ୍ଚି ଯାଇଛି, ତାହାର ନିରାକରଣ କୌଣସି ଛୋଟ ସୁଧାରକଙ୍କ ଦ୍ୱାରା ସମ୍ଭବ ହେବ ବୋଲି ଜଣାପଡ଼ୁନାହିଁ। ଏଥିପାଇଁ ଏକ ବଡ଼ ଧରଣର ଓଲଟ ପାଲଟ ଆବଶ୍ୟକ ହେଲାଣି। ଏହି ପ୍ରୟୋଜନକୁ ପୂରା କରିବାକୁ ସ୍ୱୟଂ ଭଗବାନଙ୍କର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ମହାକାଳ ଆରମ୍ଭ କରିଦେଲେଣି। ପ୍ରାଚୀନ କାଳରୁ ଏହା ହୋଇଆସୁଛି ଏବଂ ଏବେ ତାହାର ପୁନରାବୃତ୍ତି ଅବଶ୍ୟମ୍ଭାବୀ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।